ଶିବ ଯାଇ ରଘୁବୀର।
ଏ କି ଆଶ୍ଚର୍ଯ୍ୟ ବାପା! ଏ ବନସ୍ତ ମଧ୍ୟରୁ କିଛି ଶବ୍ଦ ଶୁଣି ଆପଣ ଏତେ ବ୍ୟାକୁଳିତ କାହିଁକି ବାପା? ବାପା, କିଛି କ୍ଷଣ ଧୈର୍ଯ୍ୟ ଧରନ୍ତୁ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। କି ପାଇଁ ସୁନ୍ଦରୀ ତୁ ଧରିଲୁ ଅସୁରଙ୍କ ମାୟାରୁ ଜାଣ ବଇ ବୋଲେ ସଦା ଶିବ ମତେ, ବୋଲେ ସଦା ଶିବ ମତେ ନ କହ। ମାତା,
ନା ଲକ୍ଷ୍ମଣ, ନା।
ଅଗ୍ରଜଙ୍କ ଆଦେଶ ବିନା ଆପଣଙ୍କୁ ଏ ଘଞ୍ଚ ଅରଣ୍ୟ ମଧ୍ୟରେ ଏକାକିନୀ ଛାଡ଼ି ଯାଇପାରିବି ନାହିଁ।
ତୋର ଏଇ ପାପ ଦେହରେ ମତେ ମାତା ବୋଲି ଡାକନା ଲକ୍ଷ୍ମଣ।
ମାତା,
ତୋର ଧିକ ଏଇ ବୀରପଣରେ ଲକ୍ଷ୍ମଣ, ଧିକ ଧିକ ତୋର ଏଇ ବୀରପଣ। କିମ୍ବା କହୁ ନିଷ୍ଠୁର ବଚନରେ ଲକ୍ଷ୍ମଣ, ଜାଣିଲି ମୁଁ ତହୁନ ପାଷାଣ। ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି ରେ ଲକ୍ଷ୍ମଣ। ହେ ଭଗବାନ, ଭାଇ କି ତୋହର ମନତେ ମରାଇ, ଭାଇ କି ତୋହର ମନତେ ମରାଇ, ମତେ ବୋଲାଇଲୁ ମନରେ ଲକ୍ଷ୍ମଣ।
ମାତା, ନା ମାତା ନା।
କିମ୍ବା କହୁ ନିଷ୍ଠୁର ବଚନ। ତୋପରି ଲକ୍ଷ୍ମଣ ସହସ୍ରେ ହୋଇଲେ, ତୋପରି ଲକ୍ଷ୍ମଣ ସହସ୍ରେ ହୋଇଲେ, ମନ ବୋଲିବ ମନରେ ଲକ୍ଷ୍ମଣ। ଜାଣିଲି ମୁଁ ତହୁଦ ପାଷାଣ।
ନା ମାତା ନା।
ମଧୁସଜା ବେଲେ ନିୟମ କରିଛି, ମଧୁସଜା ବେଲେ ନିୟମ କରିଛି, ଆନନ୍ଦ ବୋଲିବ ମନରେ ଲକ୍ଷ୍ମଣ। କିମ୍ବା କହୁ ନିଷ୍ଠୁର ବଚନ।
ଯୋଉ ଲକ୍ଷ୍ମଣ ଆପଣଙ୍କ ଚରଣ କମଳ ବ୍ୟତୀତ ମୁଖମଣ୍ଡଳ ଦର୍ଶନ କରିବାର ଦୁଃସାହସ କରେ ନାହିଁ, ଆପଣ ତାର
ନା ଲକ୍ଷ୍ମଣ, ନା। ମୋର କାନ୍ତକୁ ତୁମ ନ ଦେଖି ମତେ ମରାଇଛୁ ରେ ଲକ୍ଷ୍ମଣ।
ଦେହ ଶୁଣି ଲକ୍ଷ୍ମଣ ଯେ କର୍ଣ୍ଣେ କର ଦେଲେ। ରାମ ରାମ ସୁମର ଯିବ ପାରେ, ଆପଣମାନେ ସମସ୍ତେ ସାକ୍ଷୀ ହୋଇଥାଉ। ଏଥିରେ ମୋହର ତିଳମାତ୍ର ଦୋଷ ନାହିଁ। ଏଥିରେ ମୋହର ଏବେ କିଛି ନାହିଁ ଦୋଷ। ସାକ୍ଷୀ ହୋଇ ଥାଅ ତୁମେ ଧରିତ୍ରୀ ଆକାଶ।
ଲକ୍ଷ୍ମଣ,
ମୁଁ ଅଗ୍ରଜଙ୍କୁ ଖୋଜିବା ପାଇଁ ଯିବି।
ଯାଅ, ଶୀଘ୍ର ଲକ୍ଷ୍ମଣ, ଯାଅ।
କିନ୍ତୁ ମାତା।
କିନ୍ତୁ ପୁଣି କଣ ରେ ଲକ୍ଷ୍ମଣ?
ମୁଁ ଯିବା ପୂର୍ବରୁ ଏ କୁଟୀର ବାହାରେ ତିନି ଗୋଟି ଗାର ଟାଣି ଯିବି।
କାହିଁକି ଲକ୍ଷ୍ମଣ, କାହିଁକି?
କାହିଁକି ନା ଏ ବନସ୍ତରେ କେତେ ଅସୁର ଅସୁରୀ ଭ୍ରମଣ କରୁଛନ୍ତି ମା।
ନା ଲକ୍ଷ୍ମଣ,
ସେଥିପାଇଁ ମୁଁ ତିନି ଗୋଟି ଗାର ଟାଣିଛି। ଏ ବନସ୍ତ ମଧ୍ୟରୁ କିଛି ଶବ୍ଦ ଶୁଣି ଆପଣ ବ୍ୟାକୁଳିତ ହୋଇ ସେ ଗାରକୁ ଡେଇଁବେ ନାହିଁ ମାତା। ଆପଣଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଜ୍ଞା।